ଭଗବନ୍ତୀ ଗୌରୀ। ମା ଧରା କୀର୍ତ୍ତି କରା କିହା କିଡ଼କି ଖଡ଼ଗ ହସ୍ତ।
ହସ୍ତ।
କରକର ନଦନ ସବିତଙ୍କ ମୁଣ୍ଡମାଳା। ଗୌରାଙ୍ଗୀ ଗୌରବର୍ଣ୍ଣ ଗଗନାସ୍ତଳ ରୂପା।
ତଳ ରୂପା।
ଚିତ୍ତ ମଧ୍ୟ ନିରୁକ୍ତ ଗିଲି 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 ଗିଲା। ନୃତରବ କମ୍ପାଇ ଧରସ୍ତରୀ ଘନ ଘନ ଘର ଘଣ୍ଟା ଟହାସା ନମାମି କାଳୀ କରାଳୀ ମା କରମଶାଳୀ ଆଦ୍ୟ ଶକ୍ତି ଆଦି ମାତା ବର୍ତ୍ତମାନ
ବିଦ୍ୟମାନ ଅଛନ୍ତି।
ଏବଂ ତାର ଚତୁଃପାର୍ଶ୍ୱରେ ଅନେକ ଦର୍ଶକ ଦର୍ଶିକା ତଥା ବଡ଼ ବୃଦ୍ଧ ବନିତା, ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଭଗବତ ପ୍ରେମୀ, ଗୀତା ପ୍ରେମୀ ଅଛନ୍ ବାବୁ। କଥା ଅଛି ପିଲା।
ଅଛି।
ଯେ ଦେଶେ ଯାଇ ଯେ ଦେଶେ ଯାଇ ବାବୁରେ, କକା ଘରକେ ଯାଇକି ମାମୁ ଜୁହାର ବେଲେ ନେ ହୁଏ।
ସେ ଫଳ ଖାଇ। ସେ ଫଳ ଖାଇ। ନା ହୁଏ। ନା ହେଇପାରେ।
ନା ହେଇପାରେ। କେନ୍ତା ଅଛି?
ଯଦି ଇଂଲିଶ ଥି ଡାକ ଦେବୁ ବଲେ ଚଲବା।
ଚଲବା।
ସବୁ ଇଂଲିଶ ଚଲବା ନା।
ନା ଚଲେ, ନା ଚଲେ। ବାବୁ, କଥା ଅଛି। ବର୍ତ୍ତମାନ ଆଜି କାହିଁ ପୂଜା କରା ଚାଲିছে। ପୂଜା କରିବା ଉପଲକ୍ଷେ ଆଜ୍ଞା ମାନେ ଆମକୁ ଗାହକ ବାହକ ବୋଲି ରଖେଇଛନ୍।
ରଖେଇଛନ୍।
କାଁ ବୋଲି ଡାକିଛନ୍?
ଗାହକ ବାହକ ବୋଲି।
ବାବୁ, ଶୁନ ତ। ଆମେ ଯାହା ବି ଜାଣମା, ଆମେ ଗୀତ, ବାଦ୍ୟ, ତାଳ, ମାନେ ନୃତ୍ୟ କରିକିରି ଯିମା।
ହଁ ତ।
ଇନର ଜୁତା ପଟେ ସୁନ୍ଦର ଜଡ଼ାରେ ସେଥିରେ ପାଟିଟେ ଖଞ୍ଜିକି ଆଣିଛୁ। ବୁଝିଲୁ କି ନି?
ହଁ, ଚଲେଗା।
ଆଗ ଯାହା ବି ହେବା ପୁରା ଠିକ ହିସାବରେ ହେବା କଥା।
ଯାହା ବି ହବା, ବର୍ଷା କୁହୁଲା ଫୁଟିଯିବା।
ହଁ। ଶୁନ ତ। ହଁ। ଏନ୍ତା ମୁଦ୍ରା ଯେ ତାଲ ବଜା।
ହଁ।
ଏନ୍ତା ମୁଦ୍ରା ତାଲ ବଜା ଯେ ତୋର କାନର ଫୁଲ ହେନ୍ତା ହେନ୍ତା ସକାଳ ପର୍ଯ୍ୟନ୍ତ ଥାଉତା।
ଏଟା ଥିବା ଚାଲି ହେଇଛି।
ହଁ। ବୁଝିଲୁ କି ନି? ହେନ୍ତା ତାଲ ବଜା ଆଜିକା।
ହଁ।
କାନା ପାଇନା ଟିକେ।
ହଁ।
ବୁଝିଲୁ କି ନି?